Hello everyone, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କର୍ମ, ଆଜ୍ଞା ହଁ, ଆପଣ ତ ଜାଣିଥିବେ, ହଲ୍ରେ ଏବେ ପଡ଼ିଛି କର୍ମ ମୁଭି, ଯେଉଁଟାକି ହେଇଛି ସୁପର ହିଟ୍। ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଓଡ଼ିଆ ମୁଭି ପଡ଼ିଛି ଯେଉଁଟାକି ସୁପର ହିଟ୍ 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 ହେଇଛି ପୁରା। ତେଣୁକରି ଏତେ ସାରା ଲୋକ ଦେଖିକି ପୁରା ହାଉସଫୁଲ୍, ବହୁତ ଦିନ, 2 ସପ୍ତାହ ପାଖାପାଖି ହେଇଯିବ ହାଉସଫୁଲ୍ ଥିଲା। ତ ଆଜି ଫାଇନାଲି ଆମକୁ ଟାଇମ୍ ମିଳିଲା ଆଉ ଫୁର୍ସତ ବି ମିଳିଲା ଆଉ ହଲ୍ ବି ଖାଲି ଥିଲା। ତେଣୁକରି ଆମେ ବାହାରି ଯାଇଥିଲୁ କର୍ମ ମୁଭି ଦେଖି। ଆମର ଶୋ ଥିଲା 9ଟା 15। ଆମେ 9ଟାରୁ ଘରୁ ବାହାରିଲୁ, 9ଟା 15 ଭିତରେ ଆମେ ପହଞ୍ଚିଗଲୁ। ସେଠି ଯାଇକି ଚିପ୍ସ କିଣିଲୁ। ଚିପ୍ସ କିଣିକି ଭୋକ ତ ବହୁତ ଜୋର ହେଉଥିଲା, ତେଣୁକରି ରୋଲ୍ ବି କିଣିବାକୁ ଇଚ୍ଛା ହେଇଥିଲା, ତ ରୋଲ୍ ଗୋଟେ ବି କିଣିଥିଲୁ। ତାପରେ ଲେଟ୍ ହେଇଯାଇଥିଲା ଯେହେତୁ, ଜଲ୍ଦି ଜଲ୍ଦି ଯାଇକି ଫିଲ୍ମ ହଲ୍ରେ ପହଞ୍ଚିକି ଫିଲ୍ମ ଦେଖିବା ପାଇଁ ଜଷ୍ଟ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲାବେଳକୁ ସେ ଫାଷ୍ଟ ଟିକେଟ୍ ଦେଖିଥିଲେ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ପ୍ରଥମେ ପ୍ରଥମେ ଲାଗୁଥିଲା କି ହଲ୍ ପୁରା ଖାଲି ଅଛି, ଯେମିତିକି ଆମେ ଅଳ୍ପ ଲୋକ ହିଁ ଫିଲ୍ମ ଦେଖି ଆସୁଛୁ, କାହିଁକିନା ଏତେ ରାତିରେ ବି କିଏ ଅନିଦ୍ରା ରହିକି ଫିଲ୍ମ ଦେଖିବ କହୁନାହାନ୍ତି? କିନ୍ତୁ ଫାଇନାଲି ଆମେ ଯେତେବେଳେ ଜାଣିଲୁ କି ଆଜି ହାଉସ୍ ଫୁଲ୍ ହେଇଯିବ। ଆଜ୍ଞା ହଁ, ଆପଣ ଭାବୁଛନ୍ତି କେମିତି କେମିତି, ଆପଣ ସେଇଟା ଶେଷ ଯାକେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟି ସ୍କିପ୍ ନ କରି ଦେଖିକି ଜାଣିପାରିବେ ହଲ୍ ଫୁଲ୍ ହେଲା କେମିତି। ଆପଣ ଦେଖିପାରୁଥିବେ, ମୁଁ ଏବେ ଚିପ୍ସ ଆଉ ରୋଲ୍ ଧରିକି ବାହାରି ଯାଇଥିଲି ମୁଭି ଦେଖି। ହଲ୍ରେ ପହଞ୍ଚିକି ଆମେ ବସି ଯାଇଥିଲୁ ଆମ ସିଟ୍ରେ। ସିଟ୍ ଦୁଇଟା ଆମକୁ ମିଳିଥିଲା ମଝି ସିଟ୍, ତେଣୁକରି ଏସି ପବନ ବି ଏତେ ହେଉନଥିଲା, ଆମକୁ ବହୁତ ଖୁସି ବି ଲାଗୁଥିଲା। ଫାଇନାଲି ଏତେ ଦିନ ପରେ କର୍ମ ମୁଭି ଦେଖିଯିବୁ ବୋଲି ବାହାରିଛୁ ବୋଲି, ମାନେ ଦେଖିବାକୁ ଆସିଲୁ, ବହୁତ ଖୁସି ଲାଗିଲା। କାହିଁକିନା ସମସ୍ତେ କହୁଥିଲେ କି ଭଲ ହେଇଛି ମୁଭିଟା, ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଯେଉଁଟା ଏତେ ଭଲ ହେଇଛି। ତ ଆମେ ଆଜି ଦେଖିବାକୁ ଆସୁଛୁ, ଆମେ ରିଭ୍ୟୁ ଦେବୁ କେମିତି ହେଇଛି, କାହିଁକିନା ଫିଲ୍ମଟା ତ ସମସ୍ତଙ୍କ ଅନୁସାରେ ବହୁତ ହିଟ୍, ଯେଉଁଟାକି ଏବେ ମାର୍କେଟ ନେଇଛି। ତ ଦେଖନ୍ତୁ ଫାଇନାଲି ଏବେ ହଲ୍ର ଦୃଶ୍ୟ। ହଲ୍ରେ ଆପଣ ଭାବୁଥିଲେ କେହି ନଥିବେ, କିନ୍ତୁ ପୁରା ହାଉସଫୁଲ୍ ହେଇଥିଲା ଆଉ ବହୁତ ଲୋକ ତ ବହୁତ ଏନ୍ଜୟ କରିକି ନାଚୁଥିଲେ ବି ହଲ୍ ସାମ୍ନାରେ। ତ ବହୁତ ଖୁସି ବି ଲାଗୁଥିଲା ଦେଖିକି। ଦେଖନ୍ତୁ, ଏତେ ଲୋକ ଭୁବନେଶ୍ୱରରେ ଯାଉଛନ୍ତି ମୁଭି ଦେଖିବାକୁ ରାତିରେ, ମାନେ ଲୋକ ସତରେ ବହୁତ ବ୍ୟସ୍ତ। ତେଣୁ ବ୍ୟସ୍ତତା ଭିତରୁ ଟିକେ ଟାଇମ୍ ବାହାର କରିକି ସେମାନେ ଏନ୍ଜୟ କରିବାକୁ ଜମାରୁ ଭୁଲୁନାହାନ୍ତି। ଆମ ଘର ପାଖରେ ବି କେତେ କିଏ ଯାଇଥିଲେ, ତ ମୁଁ ତାଙ୍କୁ ଦେଖିକି ଏପଟେ ପଳେଇ ଆସିଥିଲି। ଏତେ ଲୋକ, ଏତେ ଲୋକ, ହଲ୍ ପୁରା ଫୁଲ୍ ହେଇଯାଇଥିଲା। ସେଇଥିପାଇଁ ଫିଲ୍ମଟା ବି ବହୁତ ସୁପର ହିଟ୍ ହେଇଥିଲା। ତେଣୁକରି ଯାହା ହଉ, ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଏମିତି ଗୋଟେ ହେଲା ଯେଉଁଟାକୁ ଦେଖିକି ବହୁତ ଖୁସି ଲାଗିଲା। କର୍ମ ମୁଭିଟି କେମିତି ହେଇଛି ତାହାର ରିଭ୍ୟୁ ଜାଣିବା ପାଇଁ ମୋ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ମୁଭିଟି କେମିତି ହେଇଛି। ମୁଭିଟି ତ ମୋତେ ବହୁତ ଭଲ ଲାଗିଲା, ତ ଆପଣ ଯାଇକି ନିହାତି ଦେଖନ୍ତୁ ଆଉ ଫ୍ୟାମିଲି ସହିତ ଯାଇକି ଏନ୍ଜୟ କରନ୍ତୁ।
ତ ଏବେ ସରିଯାଇଥିଲା ଆମ ଫିଲ୍ମ ଦେଖା। ଆମେ ବି ଆସିକି କଳିଙ୍ଗ ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁଣୁ। ଆପଣ ତ ଦେଖିପାରିଲେ, ରାତିରେ ବି ଏତେ ଗହଳି। ଫିଲ୍ମଟା ବି ହେଇଥିଲା ପୁରା ମସ୍ତ, ମାନେ ତିନିଟା ଷ୍ଟୋରିକୁ ନେଇକି ଫିଲ୍ମ ହେଇଯାଇଥିଲା। ଆଉ ଫିଲ୍ମଟା ଓଡ଼ିଆ ଫିଲ୍ମ ଫାର୍ଷ୍ଟ ଟାଇମ୍ ପଇସା ଉଠିଗଲା, ଆପଣ ଜାଣିପାରୁଥିବେ। ରାତି ତ ଏବେ ବହୁତ ହେଇଗଲାଣି, ଦେଖନ୍ତୁ 12ଟା। ଆମେ ଏବେ ଏକୁଟିଆ ଏ ରାସ୍ତାରେ, ତ ବହୁତ ଡର ବି ଲାଗୁଛି। ଫିଲ୍ମଟା ତ କ'ଣ ହେଇଛି ମୁଁ ତାକୁ ଆପଣ ଭିଡ଼ିଓରେ ଦେଖିକି ଜାଣିବେ। ହଲ୍ରେ ପୁରା ଗହଳି ଏତେ ଥିଲା, ବହୁତ ଖୁସି ବି ଲାଗିଲା। ଫିଲ୍ମଟା ଆପଣ ଯାଇକି ଦେଖିପାରିବେ, ଫ୍ୟାମିଲି ମୁଭି ହେଇଛି, ବହୁତ ସୁନ୍ଦର ବି ହେଇଛି। ତ ପ୍ଲିଜ୍ ପ୍ଲିଜ୍, ତାପରେ ଆଗକୁ ଆସୁଛି ବାତ୍ୟା, ଆପଣ ଜାଣୁଥିବେ। ତ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଆପଣ ସବୁବେଳେ ଏମିତି ଭଲରେ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ହଉ ବହୁତ ସୁନ୍ଦର। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।